ଭୁବନେଶ୍ୱର ସ୍ଥିତ ବରଗଡ଼ ବ୍ରିଟ କଲୋନୀରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅଜିତା ଅଣରାଜନୈତିକ ସାମାଜିକ ସଂଗଠନ ଓ ଓଜସ୍ୱିନୀ ପବ୍ଲିକ ୱେଲଫେୟାର ଫାଉଣ୍ଡେସନ ଆନୁକୂଲ୍ୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ମ୍ୟୁଜିକ୍ ଚେୟାର ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ବିନ୍ଦୁଲତା ବଳିୟାର ସିଂ। ଏହି ପ୍ରତିଯୋଗିତାରେ ବିଦ୍ୟାଳୟର ଗୁରୁଜୀ ଅପୂର୍ବ ରଞ୍ଜନ ଦାସ, ଗୁରୁମା ସୁଖଲତା ଦାସ, ମୌସୁମୀ ମହାପାତ୍ର, ଆରତୀ ମିଶ୍ର, ମିନତୀ ବେହେରା, ବିଦୁଲତା ଜେନା ଓ ଅନ୍ୟ ସମସ୍ତ ଅଜିତା ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜି ଏଇ ଯେଉଁ ପ୍ରୋଗ୍ରାମଟି ହେଲା ସରସ୍ବତୀ ଶିଶୁ ମନ୍ଦିରରେ, ବରଗଡ଼ ବ୍ରିଟ କଲୋନୀ ସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ, ଓଜସ୍ୱିନୀ ପବ୍ଲିକ୍ ୱେଲଫେୟାର ଫାଉଣ୍ଡେସନ୍ ଆଉ ଅଜିତା ଅଣରାଜନୈତିକ ସାମାଜିକ ସଂଗଠନ, ଯାହାର ଉପଦେଷ୍ଟା ହେଉଛନ୍ତି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଏଇ ଦୁଇ ସଂସ୍ଥା ଆନୁକୂଲ୍ୟରେ କନକ ଜୁଏଲାରୀ ସ୍ପନ୍ସରରେ ଆମେ ଆଜି ଏଇ ପ୍ରୋଗ୍ରାମଟି କରିଛୁ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଥିବା ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଉତ୍ସାହ, ତାଙ୍କର କ୍ରୀଡ଼ାଗତ ଉଦ୍ଦୀପନ କରିବା ପାଇଁ ଆମେ ଆଜି ଏଇ ଯେଉଁ ପ୍ରୋଗ୍ରାମ କରିଛୁ। ତାଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ ଆଉ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରିଥିଲୁ। ଏହି ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ କୃତି ଛାତ୍ର ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ପ୍ରତିଯୋଗୀମାନେ ହେଲେ, ତାଙ୍କୁ ଆମେ ସାର୍ଟିଫିକେଟ୍ ଆଉ ତାଙ୍କୁ ଆମେ ସିଲ୍ ଦେଲୁ।
ଓଜସ୍ୱିନୀ ଏବଂ ଅଜିତା ଦୁଇଟି NGO ତରଫରୁ ବିନ୍ଦୁଲତା ବଳିୟାର ସିଂ ଏବଂ ଆମର ବିଦୁଲତା ଜେନା ବଳିୟାର ସିଂ, ଏମାନେ ଦୁଇ ଜଣ ମିଶିକିରି କରିଥିଲେ, ଗୋଟେ ପ୍ରତିଯୋଗିତା କରିଥିଲେ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ମ୍ୟୁଜିକ୍ ଚେୟାର ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନଙ୍କୁ ପୁରସ୍କୃତ କରିକି ଉତ୍ସାହିତ କରାଗଲା ଏବଂ କନକ ଜୁଏଲାରିଜ୍ ଏଇଟାକୁ ସ୍ପନ୍ସର କରିଥିଲେ। ଆମର ଗୁରୁଜୀ ଗୁରୁମା ମାନେ ବହୁତ ସହଯୋଗ ଦେଇଥିଲେ। ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନ ପାଳନ କରିବା ନିଶ୍ଚିତ ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ। ତେଣୁ ଆମେ ଏମିତି ଜନ୍ମଦିନ ପାଳନ କରୁଥିବା ଏବଂ ଆମର ଛାତ୍ରଛାତ୍ରୀ ସମସ୍ତଙ୍କୁ ଉତ୍ସାହିତ କରୁଥିବା।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଆଜିର ନାରୀର ସଶକ୍ତିକରଣ ଉପରେ ଅର୍ଜିତା, ଯିଏକି ନିଜେ ନିଜେ ସବୁ ଅର୍ଜନ କରିପାରେ, ଓଜସ୍ୱିନୀ, ଯାହାର ଓଜଶକ୍ତି ଅତି ମହିୟାନ, ସେଇ ମାଆମାନଙ୍କ ସମ୍ବନ୍ଧରେ, ସେଇ ନାରୀମାନଙ୍କ ସମ୍ବନ୍ଧରେ ଆଉ ଆମର ଆଗାମୀ ଯେଉଁ ଶିଶୁମାନେ ଯେ ଆଗାମୀ ନାରୀ ହେବେ, ମାଟିଏ ହେବେ ଆଉ ସହନଶୀଳାର ନିଜର ସଶକ୍ତିକରଣର ଯଥେଷ୍ଟ ଉଚ୍ଚରେ ରହିବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଆଗକୁ ଯିବ। ଆଉ ଏହା ନିଶ୍ଚିତ ଭାବରେ ଆମର ଯେତେ ଜଣ ଏଠି କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଜଣେ ଜଣେ ମହିୟସୀ ମହିଳାକୁ ସୃଷ୍ଟି କରିପାରିବେ ଆଉ ସମାଜକୁ ବହୁତ ଆଗକୁ ନେଇଯିବେ ବୋଲି ମୁଁ ଆଶା ରଖୁଛି।
ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ସହ ରାକେଶ ବାରିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।